ଆଜି ଆମେ ଅଛୁ ବରଗଡ଼ ଜିଲ୍ଲା ସୋହେଲାର OCSM computer ମୁଖ୍ୟ ସେଣ୍ଟରଠାରେ। ଏଠି ସରକାରଙ୍କ ଉଦ୍ୟୋଗୀ ଯୋଜନା ପାଇଁ ଯେଉଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ଆଜିଠାରୁ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରଠାରୁ ବିଭିନ୍ନ ଅନୁଷ୍ଠାନର ଅଧିକାରୀମାନେ ଆସି ଉଦ୍ୟୋଗୀମାନଙ୍କୁ କିପରି ଉଦ୍ୟୋଗୀ ବନେଇବେ, ବେକାର ଯୁବକ ଯୁବତୀମାନଙ୍କୁ କେମିତି ତାଙ୍କୁ ଉଦ୍ୟୋଗୀ କରିବେ। ସିଧାସଳଖ କ୍ୟାମେରା ପର୍ସନକୁ କହିବି, ଆଜିର ଯେଉଁ ଏଥିରେ ଆସିଛନ୍ତି ଉଦ୍ୟୋଗୀ ହେବା ପାଇଁ, ତାଙ୍କର ଭିଜୁଆଲ୍ ଟିକେ ସିଧା ସାମ୍ନା ଭିଜୁଆଲ୍ ଦେଖେଇବେ, ଉଦ୍ୟୋଗୀ ହେବା ପାଇଁ ଯେଉଁ ଲୋକେ ଆସିଛନ୍ତି। ବେକାର ଯୁବତୀ ଯୁବକମାନଙ୍କୁ ନେଇ ସୋହେଲା OCSM computer ସେଣ୍ଟରଠାରେ ଆଜିଠୁ 12 ଦିନ ଯାଏଁ ଶିଳ୍ପୋଦ୍ୟୋଗୀ ବିକାଶ ତାଲିମ ଶିବିର ଆରମ୍ଭ ହୋଇଯାଇଛି। ଏହି ତାଲିମ ଶିବିରରେ ବେକାର ଯୁବକ ଯୁବତୀମାନେ ସ୍ୱାବଲମ୍ବୀ ହୋଇ ନିଜକୁ କେମିତି ପରିଚିତ କରିପାରିବେ, ରୋଜଗାର ଯୋଗାଇବେ ଏବଂ ଆଗକୁ ବଢ଼ିବା ପାଇଁ ବ୍ୟାଙ୍କରୁ ଋଣ ଯୋଗାଇବେ ଏବଂ ନିଜର ଭବିଷ୍ୟତ ନିଜେ କେମିତି ଗଢ଼ିବେ, ସେଥିପାଇଁ ଶିଳ୍ପୋଦ୍ୟୋଗୀ ବିକାଶ ତାଲିମ ଶିବିର ଆରମ୍ଭ ହୋଇଯାଇଛି। ଏହି ତାଲିମ ଶିବିରରେ ମୁଖ୍ୟ ଅତିଥି ଭାବରେ ସୋହେଲା SBI chief manager Kartikeswar Sahu ଯୋଗଦେଇ ପ୍ରଥମେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଆଗକୁ ନେଇଥିଲେ ଏବଂ ସମ୍ମାନୀୟ ଅତିଥି ଭାବରେ bank of India manager Pradeep Kumar Das ଯୋଗ ଦେଇଥିଲେ। ଟ୍ରେନିଂ ଦାୟିତ୍ୱରେ ଥିବା programme coordinator Prateek Mohapatra, training coordinator Vivekananda Swain ଦିନ ଟ୍ରେନିଂ ଦେବେ ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ରର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି 12 ଦିନିଆ ତାଲିମ ଶିବିର 9 11 ଦିନ ଯାଏଁ ଚାଲିବ। ଏହି ତାଲିମ ଶିବିରରେ 2006 ମସିହା ଠାରୁ ଆରମ୍ଭ ହୋଇ ଆଜିକୁ ହଜାର ହଜାର ବେକାର ଯୁବକ ଯୁବତୀମାନେ ଏହି ଯୋଜନାରେ ସାମିଲ ହୋଇ ନିଜର ଭବିଷ୍ୟତ ଗଢ଼ି ଅନ୍ୟମାନଙ୍କଠାରୁ କିଛି ଶିକ୍ଷା ନେଇ ସକ୍ଷମ ହୋଇଛନ୍ତି। ବରଗଡ଼ରୁ ସଚିନ ଭୋଇ, ନ୍ୟୁଜ୍ 8 ଓଡ଼ିଆ।